ଲୋକସଭା ଆସନ ପାଇଁ କର୍ଣ୍ଣାଟକରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ସରିଛି। କର୍ଣ୍ଣାଟକରେ ମୋଟ 28ଟି ଆସନରୁ 14ଟିରେ ମତଦାନ ସରିଛି। ଚଳିତ ବର୍ଷ କର୍ଣ୍ଣାଟକରେ ମୋଟ 69.24% ମତଦାନ ହୋଇଛି। ବେଙ୍ଗାଲୁରୁ ସାଉଥରେ 53.15%, ବେଙ୍ଗାଲୁରୁ ନର୍ଥରେ 54.42%, ବେଙ୍ଗାଲୁରୁ ସେଣ୍ଟ୍ରାଲରେ 52.81% ଏବଂ ବେଙ୍ଗାଲୁରୁ ରୁରାଲରେ 67.29% ମତଦାନ ହୋଇଛି। ନିର୍ବାଚନରେ ଓଡ଼ିଆ ଭୋଟର ନିଜ ନିଜର ମତଦାନ ସାବ୍ୟସ୍ତ କରି ବେଶ୍ ଖୁସି ଥିବା କହିଛନ୍ତି।
ସମସ୍ତେ ଚାହୁଁଛନ୍ତି ଏଠି ମୋଦି ସରକାର ଆସିବା ଦରକାର ଆଉ ଆମର ତେଜସ୍ୱୀ ସୂର୍ୟା ଏଠି ଆସିବା ଦରକାର।
ଦେଖନ୍ତୁ, ଯଦି ଆପଣ ଭୋଟ ଦେଉଛନ୍ତି ତାହେଲେ 5 ବର୍ଷ ପର୍ଯ୍ୟନ୍ତ ଭାବନ୍ତୁ, 5 ବର୍ଷ ପର୍ଯ୍ୟନ୍ତ କ'ଣ ହେବ। ଆଜି ଯଦି ଆମେ 500 ଟଙ୍କା ନେଇକି କି କାହାକୁ ଗୋଟେ ଭୋଟ ଦେଇଦେବା, ଦେନ୍ ସେଇଟା ପସିବୁଲ୍ ନୁହଁ କି ସେଇଟା ଠିକ୍ ନୁହଁ।
ଏଇଟା ବିଟିଏମ୍ ଯେଉଁଟା ବାଙ୍ଗାଲୋର ସାଉଥରେ ଯାଉଛି, ଯେଉଁଠିକି କଂଗ୍ରେସ କ୍ୟାଣ୍ଡିଡେଟ୍ ସୌମ୍ୟା ରେଡ୍ଡି ଆଉ ତାଙ୍କ ସହିତ ଟକ୍କର ଦେଉଛନ୍ତି ବିଜେପିର ଯେ ତେଜସ୍ୱୀ ସୂର୍ୟା। ହୋପଫୁଲି ଏଥର ବହୁତ ଭଲ ହେବ ଇଲେକ୍ସନ୍। ତ ଆମେ ଓଡ଼ିଆ ଭୋଟର ହିସାବରେ ଆମର ମତଦାନ ଦେଇକି ଏଠି ବହୁତ
ତାତି ଯେଉଁ ଖରାରେ ବି ଲୋକମାନେ ଆସୁଛନ୍ତି ଭୋଟ ଦେବା ପାଇଁ। ଏଇଟା ସରକାର ଗଢ଼ିବା ପାଇଁ, ଗୋଟେ ବିକଶିତ ସରକାର ଗଢ଼ିବା ପାଇଁ ନିଶ୍ଚିନ୍ତ 60% ଭୋଟ ହେବା ଦରକାର।
ଆମେ ଆଶା କରୁଛୁ ନିଶ୍ଚିତ ପିସି ମୋହନ ଏଥରକ ଜିତିବେ, ବିଜେପି ଜିତିବେ। ଆଜିର ଡିସିସନ୍ ଯେଉଁ ଗୋଟେ ଦିନର ଡିସିସନ୍ ନୁହଁ, ଗୋଟେ 5 ବର୍ଷର ଡିସିସନ୍।
ଓଡ଼ିଶାରୁ ଆସିକି ବାଙ୍ଗାଲୋରରେ ମୋର ଭୋଟରଟା ଶ୍ରମଦାନ କରିଛି। ବହୁତ ଖୁସି ଅଛି ଯେ ଭୋଟଟା ମୁଁ ଦେଇଛି।